ମହାମାରୀ କରୋନାର ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ ସତର୍କତାମୂଳକ ଭାବେ, ଏବଂ ସେହି କ୍ରମରେ ଭୁବନେଶ୍ୱରରେ ଯୁଗ୍ମ ଅଯୁଗ୍ମ ଗାଡ଼ି ନିୟମ କରାଯାଇଛି। ଆଜିଠାରୁ ଭୁବନେଶ୍ୱରରେ ସର୍ବସାଧାରଣ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଇଛି ଭୁବନେଶ୍ୱର ମହାନଗର ନିଗମ। ଏଣିକି ଅଯୁଗ୍ମ ତାରିଖରେ ଚାଲିପାରିବ କେବଳ ଅଯୁଗ୍ମ ନମ୍ବରର ଗାଡ଼ି। ସେହିପରି ଯୁଗ୍ମ ତାରିଖରେ କେବଳ ଯୁଗ୍ମ ନମ୍ବରର ଗାଡ଼ି ଚାଲିପାରିବ। ଯାତ୍ରୀ ପରିବହନ ଗାଡ଼ି ପାଇଁ ଏହି ନିୟମ ଲାଗୁ କରାଯାଇଛି। ବସ୍, ଟ୍ୟାକ୍ସି ଏବଂ ଅଟୋରିକ୍ସା ପାଇଁ ଏହି ନିୟମ ଲାଗୁ ହେବ। ହେଲେ ଘରୋଇ ଗାଡ଼ି ଏବଂ ସରକାରୀ ଗାଡ଼ି ପାଇଁ ଏହି ନିୟମ ଲାଗୁ ହେବ ନାହିଁ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଏଥିସହ ଡାକ୍ତର ଓ ଡାକ୍ତରଖାନାର ଗାଡ଼ି ପାଇଁ ମଧ୍ୟ ଏହି ନିୟମ କୋହଳ କରାଯାଇଛି। ଏହି ଯୁଗ୍ମ ଅଯୁଗ୍ମ ନିୟମ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗୁ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ଏହି ନିୟମ ଲାଗୁ ହେବା ପରେ କଟକ, ଝାରସୁଗୁଡ଼ା ଓ କେନ୍ଦୁଝରରେ ଲାଗୁ ହୋଇଛି ଯୁଗ୍ମ ଅଯୁଗ୍ମ ନିୟମ।
ଦେଖନ୍ତୁ, ସରକାରର ନିୟମ ଆମେ ସ୍ୱାଗତ କରୁଛୁ। ସେଥିପାଇଁ ଦେଖନ୍ତୁ, ମୋର ତ ଆଜି ଅଯୁଗ୍ମ ଅଛି, ଅଯୁଗ୍ମ ହିଁ ଚାଲିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ମାନେ ଭୁବନେଶ୍ୱର ଟାଉନ ଭିତରେ ଦେଖନ୍ତୁ, ଟାଉନ ବସ୍ ବର୍ତ୍ତମାନ ଯୁଗ୍ମ ସଂଖ୍ୟା ଗାଡ଼ି ଚାଲୁଛି। ତା ପାଇଁ କ'ଣ ସରକାର ପଦକ୍ଷେପ ନେଇଛନ୍ତି?
ହଁ, କ'ଣ କରି ସାହାଯ୍ୟ କରିବୁ ଆମେ? ତେଣୁ ସବୁ ରାସ୍ତାଘାଟରେ ତ ଲୋକମାନେ ସବୁ ବନ୍ଦ ବାନ୍ଦ, ଆମେ ବି ଗାଡ଼ି ବୁଲଉଛୁ, ଆମର ବି ଇନକମ୍ ନାହିଁ। ଦୋକାନ ବଜାର ସବୁ ବନ୍ଦ। ତେଣୁ ବାଣୀବିହାର ରାଜମହଲ ଆସିଲା ବେଳକୁ ଆମର ଟଙ୍କା 10ଟା ବି ଇନକମ୍ ନାହିଁ। ସବୁ ଗାଡ଼ି ମଟର ବନ୍ଦ କରିଦେଲେ ଗଭର୍ଣ୍ଣମେଣ୍ଟ। ତାପରେ ଲୋକ ବି ରାସ୍ତା ଚଳାଚଳ ସବୁ ବନ୍ଦ। ତେଣୁ ଆମ ଗାଡ଼ି ବି ତ ବେପାର ନାହିଁ, ଅନ୍ୟ ଗାଡ଼ି ମାନଙ୍କରେ ଚାଲିବ, ଆମ ଗାଡ଼ି ଚାଲିବନି।